ବଜାରରେ ଏବେ ଲେମ୍ବୁ ଦର ଆକାଶ ଛୁଆଁ। ଲେମ୍ବୁ ଗୋଟାକୁ 10 ଟଙ୍କା ଦେଇ କିଣୁଛନ୍ତି ଗ୍ରାହକ। ତେବେ ଅନୁଗୁଳ ସାତକୋଶିଆ ଅଞ୍ଚଳର ଆର୍ଦ୍ର ଜଳବାୟୁ ଲେମ୍ବୁ ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥିବାରୁ ଏଠାରେ ପ୍ରାୟ ଅଧିକାଂଶ ଚାଷୀ ଲେମ୍ବୁ ଚାଷ କରନ୍ତି। ଏପରିକି ଲେମ୍ବୁ ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ମଧ୍ୟ ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତର କରତପଟା, ବ୍ରହ୍ମପୁର, ହିଡ଼ିସିଙ୍ଗ, ହିଂସାଲୋଇ ଅଞ୍ଚଳରେ ଏକର ଏକର ଜମିରେ ଚାଷୀ ଲେମ୍ବୁ ଚାଷ କରିଛନ୍ତି। ଗ୍ରୀଷ୍ମ ଋତୁରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲେମ୍ବୁ ଉତ୍ପାଦନ କରି ଅନୁଗୁଳ ବଜାର ସହ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳକୁ ବିକ୍ରି ପାଇଁ ପଠାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସମୟକ୍ରମେ ଜିଲ୍ଲାରେ ଶିଳ୍ପର ଅଭିବୃଦ୍ଧି ଓ ଜଳବାୟୁରେ ପରିବର୍ତ୍ତନ ପାଇଁ ଲେମ୍ବୁ ଉତ୍ପାଦନ ହ୍ରାସ ପାଉଛି।
ଲେମ୍ବୁ ରେଟ୍ ସେନେ ବଜାରରେ ହେଇଯାଇଛି। ଆମର ତ ବଗିଚାରେ ଗୋଟେ ଆମେ ଦେଖିବାକୁ ପାଉନୁ, ପାଣି ଟିକେ ମଡ଼େଇ ପାରୁନୁ, ଗଛରେ ଗୋଟେ ଲେମ୍ବୁ କଷି ରହିପାରୁନି। ଆଉ ଆମେ ଉପକୃତ କିରା ହେବୁ ଲେମ୍ବୁ ଚାଷରେ?
ଲେମ୍ବୁ ତ ଏପର୍ଯ୍ୟନ୍ତ ହେଇଛି ପ୍ରଡକ୍ସନ୍ ହେଇପାରୁନି, ପାଣି କିରୋସିନି ବଢ଼ିଗଲା, ପାଣି ଫାଣି ଆଉ ମଡ଼େଇ ହେଉନି, ଆଉ କ'ଣଟା କରିବ? ଆଉ ଆମେ ବିକ୍ରି ବଟା ପାଇଁ ଲେମ୍ବୁ ଖସି ପଡ଼ୁଛି କଷି ସବୁ।
ଚଳିତ ବର୍ଷ ଅସମୟରେ ଘନ କୁହୁଡ଼ି ଯୋଗୁଁ ଲେମ୍ବୁ ଗଛରୁ ଫୁଲ ଝଡ଼ି ଫଳ କମ୍ ଆସିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲେମ୍ବୁ ବଗିଚା ପାଖରେ ଥିବା ଜଳାଶୟଗୁଡ଼ିକ ଶୁଖିବାକୁ ବସିଲାଣି। ଫଳରେ ଲେମ୍ବୁ ଗଛଗୁଡ଼ିକରେ ସଠିକ୍ ସମୟରେ ଜଳସେଚନ ହୋଇପାରୁନାହିଁ। ପାଣି ଅଭାବରୁ ଲେମ୍ବୁ ଗଛରୁ ଫଳଗୁଡ଼ିକ ଝଡ଼ିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟ ଚାଷ ଭଳି ଲେମ୍ବୁ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଅନୁଗୁଳ ହିଡ଼ିସିଙ୍ଗ ଗାଁର ଅଶୋକ ସାହୁ 2 ଏକର ଜମିରେ ଲେମ୍ବୁ ଚାଷ କରିଥିବା ବେଳେ ବ୍ରହ୍ମପୁର ଗାଁର ସନ୍ତୋଷ ପ୍ରଧାନ 3 ଏକର ଜମିରେ ଲେମ୍ବୁ ଲଗାଇଛନ୍ତି। ସେହିପରି ସେହି ଅଞ୍ଚଳର କରୁଣାକର ସାହୁ 2 ଏକର ଏବଂ ରଞ୍ଜନ କୁମାର ସାହୁ 4.5 ଏକର ଜମିରେ ଲେମ୍ବୁ ଚାଷ କରିଛନ୍ତି। ସଠିକ୍ ସମୟରେ ଜଳସେଚନ ହୋଇପାରୁନଥିବାରୁ ଲେମ୍ବୁ ଚାଷରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଚାଷୀ।
ଯଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଯଦି ଠିକ୍ ଭାବରେ ଲେମ୍ବୁ ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କୁ ଯେଉଁ ସମସ୍ୟା ହେଉଛି, ସପୋଜ ଫୁଲ କ'ଣ ପାଇଁ ଖସି ପଡ଼ୁଛି, ଲେମ୍ବୁରେ କ'ଣ ପାଇଁ ଫଳ ରହୁନି, ତାଙ୍କୁ ସେଇ ଅନୁସାରେ ଯଦି ଆୱାରନେସ୍ କରିଦିଆଯିବ, ମୁଁ ଭାବୁଛି ଆଉ ଟିକେ ଏଇଟା ଭଲ ହେବ।
ସାଧାରଣତଃ ଅନେକ ଲୋକଙ୍କ ବାଡ଼ିରେ ଗୋଟିଏ କିମ୍ବା ଦୁଇଟି ଲେମ୍ବୁ ଗଛ ଥିବା ସମସ୍ତେ ଜାଣିଥିବେ। କିନ୍ତୁ ଏହି ଚାଷକୁ ଆପଣାଇ ନିଜର ପରିବାର ପ୍ରତିପୋଷଣ କରିହେବ, ତାହା ଅନୁଗୁଳ ଲେମ୍ବୁ ଚାଷୀଠାରେ ଦେଖିବାକୁ ମିଳିଛି। ଏକର ଏକର ଜମିରେ ଲେମ୍ବୁ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଅନ୍ୟ ଚାଷ ଭଳି ଏହି ଚାଷୀଙ୍କୁ ପ୍ରୋତ୍ସାହନ ସହ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।